Or they are migrated from other countries. ତେଣୁ ତାକୁ ବେସ୍ କରିକି ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ସେଇ କଥା ତ, ମାନେ ଦୟାର ଏଥିରେ କିଛି ନାହିଁ। ଏଇଟା law should work on if it is enforcement and law should act for, if law is going to act for on enforcement point of view, then it should be obeyed by the police personnel or by the law agency strictly and seriously. ଆଉ ଦୟା ଯିଏ ଦେଖାଉଛନ୍ତି, ଯେଉଁ ନେତା, ସେ ମେୟର ହୁଅନ୍ତୁ କି ଯିଏ ହୁଅନ୍ତୁ, ସେ ତାଙ୍କ ନିଜ ଜାଗାରେ ନେଇକି ଆକୋମୋଡେଟ୍ କରିଦିଅନ୍ତୁ ତାଙ୍କୁ ସବୁ, ଯଦି ଦୟା ଆସୁଛି। କିନ୍ତୁ ପବ୍ଲିକ ପ୍ରପର୍ଟିରେ ମେୟରର ବି ଅଧିକାର ନାହିଁ ସିଏ କାହାକୁ ଗୋଟେ ସରକାରୀ ଜାଗାଟାକୁ ରେ ବସ୍ତି ଗଢ଼ିବା କି ବସ୍ତିବାଲାଙ୍କୁ ଇନସିଷ୍ଟ କରିକି ରଖିବା। It is also illegal. କାହିଁକିନା ସେଇ ବିଏମ୍ସି ତରଫରୁ କୁହାହେଉଛି ଯେ ଏଇ ଜାଗା ସରକାରଙ୍କ ପ୍ରପର୍ଟି, ଏଥିରେ ଦଣ୍ଡନୀୟ, ଅନଅଥରାଇଜ କନଷ୍ଟ୍ରକ୍ସନ ଦଣ୍ଡନୀୟ। ତେଣୁ ସେ ଜାଗାରେ ସେ ନିଜେ ସେଇ ଜିନିଷଟାକୁ, ଦୁଃଖର ବିଷୟ, ସେଇ ଜିନିଷ ଏକ୍ସପ୍ରେସ୍ ଯଦି କହିଥିବେ, ଦେନ୍ ନିଶ୍ଚିତ ଭାବରେ it is not the politician should not tell like that. They should obey the law ଏବଂ they should enforcement the law. ମୁଁ କହିଲି, because they are not at all suitable for our country, which increase our country's population. ଆମର ତାଙ୍କ ଦ୍ୱାରା ଆମର ପରିବେଶ ବି, ଭୁବନେଶ୍ୱର କୁହାହେଉଛି ସୁସ୍ଥ ସବଳ ଭୁବନେଶ୍ୱର, make Bhubaneswar clean and green. ତ ଯଦି ଏଇଭଳିଆ ଲୋକମାନେ ଆସିକି ଏଠି ରହିକି ରାସ୍ତାଘାଟକୁ ଅପରିଷ୍କାର କରିବେ, କବାଡ଼ିଖାନା କରିବେ ରାସ୍ତା ଉପରେ, then can you imagine the Bhubaneswar will be clean and green as per BMC slogan? Definitely not. ତେଣୁ it law should the enforcement should be act on serious manner. ହଁ, ଚିହ୍ନଟ କରିପାରିବ ପୋଲିସ। ଯେତେବେଳେ ତାଙ୍କୁ ସୁଓମୋଟୋ ଡିକ୍ଲାରେସନ୍ ଦେଲେ ଯେ ଯେଉଁମାନେ ଆକ୍ଚୁଆଲି ଏଠି ଆସିଛନ୍ତି, ମିଆଁମାର ହଉ କି ବାଂଲାଦେଶ ହଉ, ଯେଉଁମାନେ ଅନଅଥରାଇଜ ଭାବରେ ଆସିଛନ୍ତି, ଇଲିଗାଲ ଇମିଗ୍ରାଣ୍ଟସ୍, ତାଙ୍କର ସେମାନେ ସରେଣ୍ଡର କରନ୍ତୁ ପ୍ରଥମେ। ଯଦି ଆପଣ ସରେଣ୍ଡର ନ କରିବେ, ଯଦି ନେକ୍ସଟ ଟାଇମ୍ ଆପଣଙ୍କୁ ସେମାନେ ଡିକ୍ଲାରେସନ୍ ଯେତେବେଳେ ଯଦି ଦିଆହେବ, ପ୍ରେସ୍ ମାଧ୍ୟମରେ ହଉ କି ତାଙ୍କର ମାନେ ମାଇକ୍ରୋଫୋନ୍ ମାଧ୍ୟମରେ ଯଦି ଡିକ୍ଲାରେସନ୍ ଦିଆଗଲା, ଯେଉଁ ଯେଉଁ ସ୍ଲମ୍ ଏରିଆରେ ସେମାନେ ଅଛନ୍ତି, କିମ୍ବା ସେଠି ଗୋଟେ ହୋର୍ଡ଼ିଂ କରିକି ଯଦି ମାରିଲେ, ପୋଲିସ ତରଫରୁ ଆୱାରନେସ୍ କରାହେଲା ଲୋକାଲ ପୋଲିସ ତରଫରୁ, ତ ସେମାନେ ଯେଉଁମାନେ ଅନଅଥରାଇଜ ରହିଛନ୍ତି, ସେମାନେ ଆସିକି ତାଙ୍କ ନାଁ ସେଇ ଥାନାରେ ପଞ୍ଜୀକୃତ କରାଇବେ ଯେ ନାଇଁ, ଆମେ ଆସୁଛୁ। ଯଦି ତୁମେ ପରେ ଡିଟେକ୍ଟ ହେଲ ଯେ you come under unauthorised immigrants, ତୁମ ଅଗେନଷ୍ଟରେ law will act seriously, drastic କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସେମାନେ ବାଧ୍ୟ ହୋଇକି ସେମାନେ ଆସିକି ସେ ଲୋକ ଏନରୋଲମେଣ୍ଟ କରାଇବେ, ପଞ୍ଜୀକୃତ କରିବେ, ନାଇଁ ଆମେ we are from migrated. ତେଣୁ ସେଇଟା ଆଗେ ଆୱାରନେସ୍ ପାଇଁ କରାଯାଉ, ତାପରେ କାର୍ଯ୍ୟାନୁଷ୍ଠାନ। ଯଦି ସେମାନେ ସେତିକି ସକ୍ସେସ୍ ନହେଲେ, ସୁଓମୋଟୋ ଯଦି ସେମାନେ ନିଜକୁ ସରେଣ୍ଡର ନ କଲେ, then government has the rights to take the